ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ନିର୍ବାଚନ ପ୍ରଚାର। ଘର ଘର ବୁଲି ପ୍ରାର୍ଥୀ ପ୍ରାର୍ଥିନୀ ନିଜ ନିଜର ଦକ୍ଷତା ଭୋଟରଙ୍କୁ ବୁଝାଇବାରେ ବ୍ୟସ୍ତ ରହିଛନ୍ତି। କିଏ ହେବ ପଞ୍ଚାୟତର ମୁଖିଆ, ଏନେଇ ଅଙ୍କକଷା ଚାଲିଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଶଙ୍କରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ପ୍ରମୋଦିନୀ ଖଟୁଆ ପରିବାରର ସେବା କାର୍ଯ୍ୟକୁ ଆଗକୁ ନେବାକୁ ସଂକଳ୍ପ କରିଛନ୍ତି। ସେବାକୁ ପାଥେୟ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କର ନିର୍ବାଚନ ଚିହ୍ନ ଖୋଲା ବହି। ସେ ଜଣେ ଉଚ୍ଚଶିକ୍ଷିତା ହୋଇଥିବାରୁ ଭୋଟରଙ୍କର ପ୍ରିୟ ପାତ୍ର ହୋଇଛନ୍ତି। ପଞ୍ଚାୟତବାସୀଙ୍କ ସମର୍ଥନରେ ରାଜନୀତିରେ ପାଦ ଦେଇ ସରପଞ୍ଚ ଦୌଡ଼ରେ ସେ ବହୁ ଆଗରେ ରହିଛନ୍ତି। ପଞ୍ଚାୟତବାସୀଙ୍କ ପ୍ରଥମ ପସନ୍ଦ ଶ୍ରୀମତୀ ପ୍ରମୋଦିନୀ ଖଟୁଆ। ଶଙ୍କରପୁର ପଞ୍ଚାୟତରେ ରହିଥିବା ବିଭିନ୍ନ ସମସ୍ୟାକୁ ଦୂର କରିବାରେ ସମର୍ଥ ହେବେ ବୋଲି ଶ୍ରୀମତୀ ଦାବି କରିବା ସହିତ ପଞ୍ଚାୟତର ଭୋଟରମାନଙ୍କ ଘର ଘର ବୁଲି ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଏନେଇ ଶ୍ରୀମତୀ ଖଟୁଆ କ'ଣ କହୁଛନ୍ତି ଦେଖନ୍ତୁ।
ନମସ୍କାର, ମୋ ନାଁ ପ୍ରମୋଦିନୀ ଖଟୁଆ। ମୁଁ ଶଙ୍କରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୂପେ ନିର୍ବାଚନ ଲଢ଼ିବି ଆଉ ମୋ ଚିହ୍ନ ହେଉଛି ଖୋଲା ବହି ଚିହ୍ନ। ବିଗତ 5 ବର୍ଷ କି କ'ଣ 10 ବର୍ଷ ହେଲାଣି ବି ସ୍ୱାମୀଙ୍କର ଇଚ୍ଛା ଥିଲା ଯେ ସେ ରାଜନୀତିରେ ତାଙ୍କର ବହୁତ ଅବଦାନ ଅଛି, ଲୋକଙ୍କର କିଛି ସେବା କରିବାକୁ ତାଙ୍କର ମନୋବୃତ୍ତି ଥିଲା। ସେଇ ସେବା ମନୋବୃତ୍ତି ନେଇକି ହିଁ ଆମେ ରାଜନୀତିରେ ପାଦ ଦେଇଛୁ। ସେଇଟା ତ ସମୟ କହିବ ଯେ ମୁଁ ବହୁତ ଆଗରୁ ବି ଲୋକ ଆମ ଘରକୁ ଆସନ୍ତି କି ତାଙ୍କର ବି ଲୋକଙ୍କ ସହିତ ଭଲ ସମ୍ପର୍କ ଅଛି। ତ ସମସ୍ତଙ୍କ ସହମତି କ୍ରମେ ମୋତେ ଯେତେବେଳେ ସରପଞ୍ଚ ପ୍ରାର୍ଥିନୀ ରୂପେ ଗଢ଼ା ହେଇଛି, ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି କେମିତି ତାଙ୍କମାନଙ୍କ ପାଖରେ ପହଞ୍ଚିକି ତାଙ୍କ ସୁବିଧା ଅସୁବିଧାରେ ପୁରା କରିବି। ପଞ୍ଚ ପ୍ରାର୍ଥିନୀ ରୂପେ କହୁଛି ଯେ ସମସ୍ତେ ଯେମିତି ସବୁ ସୁବିଧା ସୁଯୋଗର ହକଦାର ହେବେ, ତ ସେଇ ପଦକ୍ଷେପ ନେଇକି ମୁଁ ଆଗେଇବି। ଆଉ ଯେଉଁ ଅପୂରଣୀୟ ସବୁ ଯାହା ଅଧୁରା ରହିଛି, ତ ସେଇଟାକୁ ମୁଁ ପୂରଣ କରିବାକୁ ଚେଷ୍ଟା କରିବି। ମୋର ଚିହ୍ନ ହେଉଛି ଖୋଲା ବହି ଚିହ୍ନ। ସେଇ ଖୋଲା ବହି ଚିହ୍ନରେ ଆପଣମାନେ ମୋତେ ଭୋଟ ଦେଇକି ଜୟଯୁକ୍ତ କଲେ ମୁଁ ସମସ୍ତଙ୍କର ସୁବିଧା ଅସୁବିଧା ଯେଉଁଟାକି ମାନେ ଭୋଟରଙ୍କ ପାଖରେ ମୁଁ ପହଞ୍ଚିବା ଦରକାର, ଭୋଟର ମୋ ପାଖକୁ ଆସିକି ସମସ୍ୟା କହିବା ଦରକାର ନାହିଁ। ମୁଁ ଚେଷ୍ଟା କରିବି ମୁଁ କେମିତି ଯାଇକି ଭୋଟରଙ୍କ ପାଖରେ ପହଞ୍ଚିକି ତାଙ୍କ ସୁବିଧା ଅସୁବିଧାରେ ସବୁବେଳେ ସମାଧାନ କରିବାକୁ ଚେଷ୍ଟା କରିବି। ଆଉ ସମସ୍ତଙ୍କୁ ମୋର ନିବେଦନ ରହିଲା ଯେ ମୋ ଖୋଲା ବହି ଚିହ୍ନରେ ଆପଣମାନେ ଭୋଟ ଦେଇକି ମୋତେ ବିପୁଳ ମାତ୍ରାରେ ଜୟଯୁକ୍ତ କରାନ୍ତୁ।
ସୁକାନ୍ତ କୁମାର ରାଉତ। ମୁଁ ବିଗତ 5 ବର୍ଷ ଧରିକି ସରପଞ୍ଚ ଥିଲି। ଏବେ ସମିତି ସଭ୍ୟରେ ଏଇ ପଞ୍ଚାୟତରୁ ନିର୍ବାଚନ ଲଢ଼ିବା ପାଇଁ ମୁଁ ନାଇଁ, ନିଶ୍ଚିନ୍ତ ସେ ଜଣେ ଉଚ୍ଚଶିକ୍ଷିତା ପ୍ରମୋଦିନୀ ଖଟୁଆ ଏବଂ ଆମର ବହୁତ ଆଶା ଓ ଭରସା ଅଛି। ସେ ଏ ବିକାଶ ଧାରାକୁ ଗ୍ରାମ ପଞ୍ଚାୟତରେ ବହୁତ ଆଶା ଅଛି ଆଗେଇ ନେବେ। ଏଇ ଆମର ଗାଁଟି ଶଙ୍କରପୁର, ତାର ନାଁଟି ଭୂଗୋଳ ବହି ପୃଷ୍ଠାରେ ରହିବ ତାର ନାଁଟି। ଏଠି ବହୁତ ବିକାଶମୂଳକ କାର୍ଯ୍ୟକ୍ରମ ହୋଇଛି, କିନ୍ତୁ ବର୍ତ୍ତମାନ ଏକତା ଓ ସଂହତି ରଖିବା ଆମ ଦୁଇ ଜଣଙ୍କର ପ୍ରଥମ ପଦକ୍ଷେପ ହେବ। ନିଶ୍ଚିନ୍ତ ଆଶା ବିଶ୍ୱାସ ରଖି ଆଜି ଆମେ ଲୋକଙ୍କ ପାଖକୁ ଭୋଟ ଭିକ୍ଷା କରିବାକୁ ଯାଉଛୁ। ଜନସାଧାରଣଙ୍କ ପାଇଁ ଆମର ଏତିକି ବାର୍ତ୍ତା ରହିବ, ପ୍ରମୋଦିନୀ ଖଟୁଆଙ୍କୁ ଖୋଲା ବହି ଚିହ୍ନ ଏବଂ ସୁକାନ୍ତ କୁମାର ରାଉତଙ୍କୁ ଷ୍ଟୁଲ ଚିହ୍ନରେ ବହୁତ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ଏବଂ ଆମେ ନିଶ୍ଚିନ୍ତ ତାଙ୍କର ଆଶା ଭରସା ରଖିଛୁ, ପ୍ରାଣପଣେ ଉଦ୍ୟମ କରିବୁ ଏ ବିକାଶ ଧାରାକୁ ଆଗେଇ ନେବା ପାଇଁ।
ନମସ୍କାର, ମୁଁ ବୀଣାପାଣି ହାତୀ, ଶଙ୍କରପୁର ପଞ୍ଚାୟତର ସମିତି ସଭ୍ୟ। ଆଜ୍ଞା, ସେ ଯୋଗ୍ୟ ପ୍ରାର୍ଥୀ। ଆମେ ସମସ୍ତେ ଆମ ଗାଁ ଲୋକ ସମସ୍ତେ ଚୟନ କଲୁ ଯେ ସେ ବହୁତ ଭଲ, ସେ ଉଚ୍ଚଶିକ୍ଷିତା ଆଉ ଆମ ପଞ୍ଚାୟତକୁ ଆହୁରି ଆହୁରି ଆଗକୁ ନେବେ, ଆମ ପଞ୍ଚାୟତର ଆହୁରି ଉନ୍ନତି ବି ହେବ। ଆଉ ଆମ ଗାଁ ଲୋକ ସମସ୍ତେ ମିଶିକିରି ଆମ ପ୍ରମୋଦିନୀ ଖଟୁଆ ଯିଏ ସରପଞ୍ଚରେ ଠିଆ ହେଉଛନ୍ତି, ତାଙ୍କୁ କ୍ୟାଣ୍ଡିଡ଼େଟ୍ ଭାବେ ଚୟନ କଲେ। ପଞ୍ଚାୟତବାସୀଙ୍କୁ ମୁଁ ଏହା ବାର୍ତ୍ତା ଦେବି ଯେ ଆମ ପଞ୍ଚାୟତରେ ଦୁଇ ଜଣ କ୍ୟାଣ୍ଡିଡ଼େଟ୍ ଠିଆ ହେଇଛନ୍ତି, ଯିଏକି ସରପଞ୍ଚ ପ୍ରାର୍ଥୀ ଶ୍ରୀମତୀ ପ୍ରମୋଦିନୀ ଖଟୁଆ, ତାଙ୍କର ଚିହ୍ନ ହେଉଛି ଖୋଲା ବହି। ଆଉ ଶ୍ରୀମତୀ ସରି ଯିଏ ଠିଆ ହେଇଛନ୍ତି ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ ସୁକାନ୍ତ କୁମାର ରାଉତ, ତାଙ୍କର ଚିହ୍ନ ହେଉଛି ଷ୍ଟୁଲ୍ ଚିହ୍ନ। ଆଉ ମୁଁ ଏତିକି ବାର୍ତ୍ତା ଦେବି ଯେ ତାଙ୍କୁ ବହୁତ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଆଉ ଆମ ପଞ୍ଚାୟତରେ ଆହୁରି ଆଗକୁ ଯାଉ। ମୁଁ ଏତିକି ହିଁ ପଞ୍ଚାୟତବାସୀଙ୍କୁ ବାର୍ତ୍ତା ଦେଉଛି।
ମୁଁ ଶଙ୍କରପୁର ପଞ୍ଚାୟତର ବାସିନ୍ଦା। ମୁଁ ପ୍ରଭାତୀ ରାଉତ।
ଆମର ଯିଏ ସରପଞ୍ଚ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ସେ ହେଉଛନ୍ତି ପ୍ରମୋଦିନୀ ଖଟୁଆ। ତାଙ୍କର ଚିହ୍ନ ହେଲା ଖୋଲା ବହି। ତେଣୁକରି ଆମେ ତାଙ୍କୁ ସମସ୍ତେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଚାହୁଁଛୁ। ଆଶା ଆଉ ବିଶ୍ୱାସ ଅଛି, ବହୁତ ଭରସା ବି ଅଛି।
ପରିଚୟ ହେଉଛି ଶଙ୍କରପୁର ଗ୍ରାମ ପଞ୍ଚାୟତର ସଭାପତି, ଜିଲ୍ଲା ଆମର ପଞ୍ଚାୟତ ସଭାପତି ମୁଁ ଅଛି। ମୋ ନାଁ ହେଉଛି ପରମାନନ୍ଦ ରାଉତ। ଘର ହେଉଛି ଯେଉଁ ଶଙ୍କରପୁର ଗ୍ରାମ ପଞ୍ଚାୟତ। ଆମର ଶଙ୍କରପୁର ପଞ୍ଚାୟତରେ ଯେଉଁ ପ୍ରାର୍ଥୀ ଦୁଇ ଜଣ ଚୟନ ହେଲେ, ଗ୍ରାମବାସୀଙ୍କ ମତ ନେଇ, ଟୋଟାଲ ପଞ୍ଚାୟତର ମତ ନେଇ ଦୁଇ ଜଣଙ୍କୁ ଚୟନ କରାହେଇଛି। ଆମର ଯେଉଁ 100କୁ 100% ସରପଞ୍ଚ ପ୍ରାର୍ଥୀ ହୁଅନ୍ତୁ, ନମିନି ପ୍ରାର୍ଥୀ ହୁଅନ୍ତୁ, ଏଇ ଦୁଇ ଜଣ ଯାକ ଆମର ଭବିଷ୍ୟତରେ ଆମର ପଞ୍ଚାୟତ ପାଇଁ ମାନେ ଭଲ ଉନ୍ନତରୁ ଉନ୍ନତ କାର୍ଯ୍ୟକ୍ରମ କରିପାରିବେ।